ଯାଜପୁର ରୋଡ଼।
ସାର୍, ବର୍ତ୍ତମାନ କରୋନା ଭୟାବହ ବର୍ତ୍ତମାନ ବିଶ୍ୱରେ ଦେଖାଯାଇଛି। ହୋମିଓପାଥି ଔଷଧ କହୁଛନ୍ତି କରୋନା ପାଇଁ ପ୍ରତିରୋଧ କରିପାରିବ ବୋଲି କ୍ଷମତା ଅଛି, ଏହା କେତେ ଦୂର ସତ?
କରୋନା ଏକ ଭୂତାଣୁ ଜନିତ ରୋଗ। ପର୍ଟିକୁଲାରଲି ଆମେ କରୋନାକୁ ପ୍ରିଭେଣ୍ଟ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, କିନ୍ତୁ ଯେକୌଣସି ପ୍ରକାରର ଭୂତାଣୁ ଜନିତ ରୋଗ ହେଉ କିମ୍ବା ଯେକୌଣସି ପ୍ରକାର ରୋଗ ହେଉ, ତାକୁ ଆମେ ଆମର ବଡ଼ିର ପ୍ରତିରୋଧକ ଶକ୍ତି ଦ୍ୱାରା ଅଟକେଇ ଦେଇପାରିବା। ସେ ଦୃଷ୍ଟିରୁ ଆମର ହୋମିଓପାଥିକରେ ଏଥିପାଇଁ ଯଥେଷ୍ଟ ବ୍ୟବସ୍ଥା ଅଛି। ଏବଂ ଯେକୌଣସି ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ ଏବଂ ଏହା ବିଶ୍ୱବ୍ୟାପୀ ସଂକ୍ରାମକ ରୂପ ଧାରଣ କରିଛି, ଯାହାକି ବହୁ ଜୀବନ ଏଥିପାଇଁ ଯାଇସାରିଲାଣି। ଆମେ ଯଦି ପ୍ରତିଷେଧାତ୍ମକ ହିସାବରେ ହୋମିଓପାଥି ମେଡ଼ିସିନକୁ ବ୍ୟବହାର କରିବା, ତାହେଲେ ଆମର ଯେଉଁ ପ୍ରତିରୋଧକ ଶକ୍ତି ବଢ଼ିବ, ଏଟା ଯେକୌଣସି ପ୍ରକାରର ଭୂତାଣୁ ଜନିତ ରୋଗରୁ ଆମେ ରକ୍ଷା ପାଇପାରିବା। ସେ ଦୃଷ୍ଟିରୁ ହୋମିଓପାଥି ସହଜରେ ଉପଲବ୍ଧ ଏବଂ ଏହାକୁ ବ୍ୟବହାର କରିବା ମଧ୍ୟ ସହଜ ଏବଂ ଏହା ମଧ୍ୟ ଅତି ଏହାର ମୂଲ୍ୟ ମଧ୍ୟ ସ୍ୱଳ୍ପ। ସେ ଦୃଷ୍ଟିରୁ ଏହାକୁ ସମସ୍ତେ ବ୍ୟବହାର କରିବା ଉଚିତ। ଏବଂ ଏଥିରୁ ରକ୍ଷା ପାଇବା ପାଇଁ ହେଲେ, କାରଣ ଆ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସାର ବ୍ୟବସ୍ଥା ନାହିଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା ଯେହେତୁ ନାହିଁ, ସେ ଦୃଷ୍ଟିରୁ ଆମେ ଏଇ ହୋମିଓପାଥି ପଦ୍ଧତି ସାହାଯ୍ୟରେ ଏହାର ଚିକିତ୍ସା କରିବା ଉଚିତ। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆପଣ ହେଲେ ଯାଜପୁର ରୋଡ଼ ପ୍ରତିଷ୍ଠିତ ଡକ୍ଟର। କରୋନା ପାଇଁ ବର୍ତ୍ତମାନ ଔଷଧ ଆପଣଙ୍କ ପାଖରୁ ଆସି ନେଉଛନ୍ତି କି?
ହଁ, ଆମେ କିଛି ଔଷଧ ଦେଉଛୁ। ପର୍ଟିକୁଲାରଲି କରୋନା ପାଇଁ କିଛି ଚିକିତ୍ସା ଆମ ପାଖରେ ବ୍ୟବସ୍ଥା ନାହିଁ କିମ୍ବା କରୋନାକୁ ଆମେ କୌଣସି ନିର୍ଦ୍ଦିଷ୍ଟ ପ୍ରିଭେଣ୍ଟିଭ୍ ଦେଉନାହୁଁ, କିନ୍ତୁ ଆମେ ଦେହର ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ ଆମେ ବିଭିନ୍ନ ପ୍ରକାରର ଔଷଧ ଦେଉଛୁ। ଏବଂ ସେଥିରେ ମଧ୍ୟ ଆମେ ଯେକୌଣସି ପ୍ରକାରର ଏଇ ମାନେ ସିଜନାଲ୍, ବର୍ତ୍ତମାନ ଆମର ଯେଉଁ ସିଜିନରେ ଯେଉଁ ପ୍ରକାରର ରୋଗ ସାଧାରଣତଃ ହେଇଥାଏ, ଏଇ ଥଣ୍ଡା ସିଜିନରେ ହେଉ ବା ଗରମ ସିଜିନରେ ହେଉ, ଯେଉଁଥିରେ ଯେଉଁ ପ୍ରକାରର ରୋଗ ଆସିଥାଏ, ସେ ରୋଗକୁ କେମିତି ଆମେ ପ୍ରତିରୋଧ କରିପାରିବା, ସେଥିପାଇଁ ହୋମିଓପାଥିକରେ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ସେଇ ବ୍ୟବସ୍ଥା ଅନୁସାରେ ଏହା ଯେହେତୁ ବର୍ତ୍ତମାନ ସଂକ୍ରାମକ ହିସାବରେ ବ୍ୟାପି ଯାଇଛି ସାରା ବିଶ୍ୱକୁ, ଆମେ ମଧ୍ୟ ପ୍ରତିଷେଧାତ୍ମକ ଔଷଧ ହିସାବରେ ବହୁ ଲୋକଙ୍କୁ ଏହା ଦେଉଛୁ ଏବଂ ଲୋକମାନେ ବ୍ୟବହାର କରିକି ମଧ୍ୟ ଏହାଦ୍ୱାରା ଉପକୃତ ହେଇପାରୁଛନ୍ତି।
ଯାଜପୁର ରୋଡ଼ରୁ ଡେଲି ଆପଣ ଏଇ ବିଷୟରେ ପେସେଣ୍ଟ ଆସୁଛନ୍ତି?
ହଁ, ମୁଁ ତ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ନୀତି ନିୟମ ବା ସରକାରଙ୍କର ଯାହା ବ୍ୟବସ୍ଥା କରାଯାଇଛି, ସେ ନିୟମକୁ ସମ୍ପୂର୍ଣ୍ଣ ଭାବରେ ମାନିବା ପାଇଁ ସମସ୍ତଙ୍କୁ ଉପଦେଶ ଦେଇଥାଏ। କିଭଳି ଭାବରେ ଆମେ ସଙ୍ଗରୋଧ କରିପାରିବା, କିଭଳି କୌଣସି ଜାଗାକୁ ଆମେ ବାହାରକୁ ଯେତେ ସମ୍ଭବ କମ୍ ଯିବା ଏବଂ କିଭଳି ଏଠିକି ଯେଉଁମାନେ ଆସୁଛନ୍ତି ବି ମୋ ପାଖକୁ କ୍ଲିନିକକୁ, ମୁଁ ସେମାନଙ୍କୁ ସମସ୍ତଙ୍କୁ ବାହାରେ ଅପେକ୍ଷା କରିବାକୁ କହିଥାଏ ଏବଂ ଜଣେ ଜଣେ କରି ଆସିବାକୁ ଭିତରକୁ ଏବଂ ସେତିକି ଡିଷ୍ଟାନ୍ସରେ ବସିକି ମୋ ସହିତ ଅତି କମ୍ରେ 5-6 ଫୁଟ ଡିଷ୍ଟାନ୍ସରେ ବସିକି ସେମାନଙ୍କୁ ଯାହା ଉପଦେଶ ଦେବା କଥା ଏବଂ ଯାହା ଔଷଧ ଦେବା କଥା, ମୁଁ ସେ ବ୍ୟବସ୍ଥା କରିଥାଏ।
କରୋନା ପାଇଁ ତ ଭ୍ୟାକ୍ସିନ୍ ବାହାରିନି?
ନା, କରୋନା ପାଇଁ କୌଣସି ଭ୍ୟାକ୍ସିନ୍ ନାହିଁ କିମ୍ବା କରୋନା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ ଯାହାକି, କିନ୍ତୁ ଏହା ବର୍ତ୍ତମାନ ଆମର ରିସର୍ଚ୍ଚ ଲେବୁଲରେ ରହିଛି। ଆମେ କରୋନା ରୋଗୀକୁ କାରଣ ଆମର ହୋମିଓପାଥିକର ନିୟମ ଅନୁସାରେ ଆମେ ତାକୁ କୁହାଯାଏ ଗୋଟେ ଜେନସ୍ ଏପିଡେମିକସ୍ ବୋଲି। ଏବଂ ଯେକୌଣସି ପ୍ରକାରର ଆମେ ଗୋଟେ ରୋଗ ପାଇଁ ଯେହେତୁ ଏ ଗୋଟେ କରୋନାର ବର୍ତ୍ତମାନ ଯେଉଁ କୋଭିଡ଼-19, କରୋନା ତ ବହୁ ପୁରୁଣା କଥା, ଇଏ ହେଉଛି ଗୋଟେ ତାର ରୂପାନ୍ତରିତ ଅବସ୍ଥା। ସେଇ କରୋନା ଭାଇରସର କୋଭିଡ଼-19 ହେଉଛି ଏକ ରୂପାନ୍ତରିତ ଅବସ୍ଥା। ଏଇ ରୂପାନ୍ତରିତ ଅବସ୍ଥାରେ ତାର ଯେଉଁ ପ୍ରକାରର ପ୍ରଭାବ, ଆର ପରୀକ୍ଷଣ ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ପାଇଁ ନୂଆ। ତେଣୁ ଆମେ ଆ ଉପରେ ରୋଗକୁ କିଭଳି ଭାବରେ ଚିକିତ୍ସା ଦ୍ୱାରା ନିୟନ୍ତ୍ରଣ କରିପାରିବା ବା କ'ଣ କରିପାରିବା, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାତ୍ମକ ବା ଆମର ଗବେଷଣାତ୍ମକ ଅନୁଧ୍ୟାନର ଫଳ ଉପରେ ନିର୍ଭର କରୁଛି। ଅନୁଧ୍ୟାନର ସମ୍ପୂର୍ଣ୍ଣ ଫଳ ଆମେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ସେ ଦୃଷ୍ଟିରୁ ଆମେ କହିପାରିବା ନାହିଁ ଯେ।
ଯେ ଏଇ ନିର୍ଦ୍ଦିଷ୍ଟ ଔଷଧ ସମ୍ପୂର୍ଣ୍ଣ ଭାବରେ କରୋନାକୁ ଆରୋଗ୍ୟ କରିପାରିବ। ତଥାପି ଆମେ ଯେହେତୁ ହୋମିଓପାଥିକ ଔଷଧ ହେଉଛି ଲକ୍ଷଣ ଉପରେ ନିର୍ଭର କରିଥାଏ ବା ଯେକୌଣସି ପ୍ରକାରର ରୋଗକୁ ଆମେ ଚିକିତ୍ସା କରିଥାଉ ତାର ରୋଗ ନାଁ ଅନୁସାରେ ନୁହେଁ। ରୋଗ ଯଦିଓ ଆମର ଜାଣିବା ଦରକାର, ରୋଗକୁ ଚିହ୍ନିବା ଦରକାର, ରୋଗର କାରଣ ଜାଣିବା ଦରକାର ଏବଂ ରୋଗର ନିରାକରଣ କଥା ଜାଣିବା ଦରକାର, କିନ୍ତୁ ହୋମିଓପାଥିକ ଚିକିତ୍ସା କରିବା ସମୟରେ କ'ଣ କରାଯାଇଥାଏ, ଏହା ସମ୍ପୂର୍ଣ୍ଣ ଭାବରେ ସମସ୍ତ ରୋଗୀର ସମସ୍ତ ଲକ୍ଷଣକୁ ଆଧାର କରିକି ଚିକିତ୍ସା ଦିଆଯାଇଥାଏ।
କରୋନାର ଲକ୍ଷଣ ଗୁଡ଼ିକ କ'ଣ କହିପାରିବେ?
ହଁ, କରୋନାର ପ୍ରାଥମିକ ଲକ୍ଷଣ ହେଉଛି କାଶ ଆସିବା, ତଣ୍ଟିରେ ଅସୁବିଧା ଲାଗିବା କିମ୍ବା ଜ୍ୱର ଆସିବା ଏବଂ ପରବର୍ତ୍ତୀ ସମୟରେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା। ବହୁ ଲୋକ ଅଛନ୍ତି ଯେଉଁମାନଙ୍କ ଦେହରେ କୌଣସି ପ୍ରକାରର କରୋନାରେ ସେମାନେ ସଂକ୍ରମିତ, କିନ୍ତୁ ତାଙ୍କ ଦେହରେ କୌଣସି ପ୍ରକାରର ଲକ୍ଷଣ ପ୍ରକାଶ ପାଉନାହିଁ। ସେମାନଙ୍କୁ କ୍ୟାରିୟର କୁହାଯାଇଥାଏ। ଅର୍ଥାତ୍ ଆମର ଯେଉଁମାନଙ୍କର ଦେହର ପ୍ରତିରୋଧକ ଶକ୍ତି ଅଧିକ, ଆମ ଦେହରେ ରୋଗ ଜୀବାଣୁଟିଏ ପ୍ରବେଶ କଲା ପରେ ଆମର ଯଦି ପ୍ରତିରୋଧକ ଶକ୍ତି କମ୍ ଥାଏ, ତାହେଲେ ଆମେ ସେଇ ରୋଗ ଦ୍ୱାରା ମାନେ ରୋଗରେ ଭୋଗନ୍ତି, ସେଇ ଦ୍ୱାରା ଆକ୍ରାନ୍ତ ହୁଅନ୍ତି ବା ସେଇ ରୋଗରେ ଭୋଗନ୍ତି। କିନ୍ତୁ କେତେକ ସମୟରେ କ'ଣ ହେଇଥାଏ, ଆମେ ରୋଗ ଜୀବାଣୁ ଆମ ଦେହରେ ପ୍ରବେଶ କରିଗଲେ, କିନ୍ତୁ ଆମର ପ୍ରତିରୋଧକ ଶକ୍ତି ଯଥେଷ୍ଟ ଅଛି, ଯାହାଫଳରେ କି ଆମେ ସେଇ ରୋଗରେ ଭୋଗିବା ନାହିଁ। ତେଣୁ ସେଇଭଳି ଭାବରେ କିଛି ଲୋକ ଅଛନ୍ତି ଯେଉଁମାନେ କ୍ୟାରିୟର, ସାଧାରଣତଃ ଛୋଟ ପିଲାମାନେ ହେଉଛନ୍ତି ଅଧିକ ଏଇ ରୋଗର କ୍ୟାରିୟର। ସେମାନେ ରୋଗରେ ଭୋଗନ୍ତି ନାହିଁ, କିନ୍ତୁ ଜଣଙ୍କ ଠାରୁ ତାଙ୍କଠାରୁ ଅନ୍ୟ ଜଣଙ୍କୁ ରୋଗ ବ୍ୟାପିପାରେ। ଏ ରୋଗରେ ସାଧାରଣ ଭାବରେ ଯେଉଁମାନେ ଅଧିକ ବୟସ୍କ, ଯେଉଁମାନେ ଇମ୍ୟୁନିଟି କମ୍ ଇମ୍ପେୟାର୍ଡ଼ ବୋଲି ତାକୁ କୁହାଯାଏ, ଯେଉଁମାନଙ୍କର ପ୍ରତିରୋଧକ ଶକ୍ତି କମ୍, ଯେଉଁମାନେ ଆଗରୁ କୌଣସି ଦୁରାରୋଗ୍ୟ ରୋଗ ଦ୍ୱାରା ମାନେ ରୋଗରେ ଭୋଗୁଛନ୍ତି ଏବଂ ସେ ରୋଗ ପାଇଁ ଷ୍ଟେରଏଡ଼୍ ମେଡ଼ିସିନ ଖାଉଛନ୍ତି କିମ୍ବା ଅନ୍ୟ କୌଣସି ପ୍ରକାରର ସେଇ ମାନେ ଦୀର୍ଘ ଦିନ ଧରି ଔଷଧ ଖାଉଛନ୍ତି। ସାଧାରଣ ଭାବରେ କେମିତିକା ମାନେ କୁହନ୍ତୁ, ଯେଉଁମାନେ ରିଉମାଟଏଡ଼୍ ଆର୍ଥରାଇଟିସ୍ ରୋଗୀ, ଯେଉଁମାନେ ଏଡ୍ସ ରୋଗୀ, ଯେଉଁମାନେ ଶ୍ୱାସ ରୋଗୀ, ଯେଉଁମାନେ ହୃଦରୋଗରେ ପୀଡ଼ିତ, ଯେଉଁମାନେ କିଡ଼ନୀ ରୋଗରେ ପୀଡ଼ିତ, କିଡ଼ନୀ ରୋଗରେ ପୀଡ଼ିତ ଥିବା ରୋଗମାନଙ୍କୁ ବହୁତ ଦିନ ଧରି ଷ୍ଟେରଏଡ଼୍ ଔଷଧ ଖାଇବାକୁ ପଡ଼ିଥାଏ। ଆଚ୍ଛା, ଆଉ ଯେଉଁମାନେ ଏଡ୍ସ ରୋଗରେ ଭୋଗୁଛନ୍ତି, ସେମାନଙ୍କୁ ଦୀର୍ଘ ଦିନ ଧରିକି ଇମ୍ୟୁନିଟିକୁ କଣ୍ଟ୍ରୋଲ କରିବା ପାଇଁ କେତେକ ଔଷଧ ଖାଇବାକୁ ପଡ଼ିଥାଏ। ସେଇଭଳି ଯେଉଁମାନେ ଇମ୍ୟୁନିଟି ଇମ୍ପେୟାର୍ଡ଼ର ଲୋକ, ସେମାନଙ୍କ ପାଇଁ ଏହି ରୋଗ ଅଧିକ ବିପଦ। ସେମାନେ ଯଥେଷ୍ଟ ସତର୍କ ରହିବା ଦରକାର। କୌଣସି ପ୍ରକାରର ପଦାକୁ ବାହାରିବା ଉଚିତ ନୁହେଁ। ସମସ୍ତ ପ୍ରକାରର ନିୟମକୁ ମାନିକି ସେମାନେ ଚଳିବା ଉଚିତ। ଏବଂ ଯେଉଁମାନେ 65 ବର୍ଷରୁ ଅଧିକ ବୟସ୍କ ଲୋକ, ସେମାନଙ୍କ ଦେହରେ ମଧ୍ୟ ପ୍ରତିରୋଧକ ଶକ୍ତି କମିଯାଇଥାଏ। ଏହା କମିଯିବା ଫଳରେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ବିପଦ ଅଧିକ। ସେମାନେ ବାହାରକୁ ବାହାରିବା, ସାଧାରଣ ଭାବରେ ମାର୍କେଟିଂ କରିବା ବା ବହୁ ଲୋକଙ୍କ ସହିତ ମିଶିବା, ଏ ପ୍ରକାରର ସଙ୍ଗରୋଧ ସେମାନେ ନ କରିବା ଉଚିତ, ଯାହାଦ୍ୱାରା କି ସେମାନେ ନିଜେ ରୋଗରେ ପଡ଼ିବେ ନାହିଁ କିମ୍ବା ଅନ୍ୟକୁ କାହାକୁ ଏ ରୋଗରେ ପଡ଼ିଲା ଭଳି ସୁଯୋଗ ଦେବେ ନାହିଁ। ତେଣୁ ଆମେ ଯଦି ମିଳିମିଶି ସମସ୍ତେ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଏଭଳି ସଂକ୍ରାମକ ବା ମହାମାରୀ ଠାରୁ ଆମେ ଦୂରେଇ ରହିପାରିବା। ସରକାର ଏଥିପାଇଁ ବହୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। ସମସ୍ତେ ସରକାରୀ ନିୟମକୁ ମାନିକି ଚଳିବା ଉଚିତ। ବାସ୍ତବ କ୍ଷେତ୍ରରେ ଯେତିକି ଆତଙ୍କ ସୃଷ୍ଟି ହେଇଛି, ବିଭିନ୍ନ କାରଣରୁ ସେ କଥା ଠିକ୍ ଭାବରେ କହିବାଟା ସମୀଚୀନ ହେବ ନାହିଁ, ସେତିକି ଆତଙ୍କିତ ନ ହେବା ଉଚିତ। ଆମେ ଯଦି ଆତଙ୍କିତ ହେବା, ତାହେଲେ ଆମର ପ୍ରତିରୋଧକ ଶକ୍ତି କମିଯିବ। ତାହେଲେ ଆମେ ଏଇ ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ ଆମେ ରୋଗ ଭୋଗିବାର ସମ୍ଭାବନା ବଢ଼ିଯିବ। ତେଣୁ ଆମେ କୌଣସି ପ୍ରକାରର ଏ ରୋଗ ପାଇଁ ଆତଙ୍କିତ ହେବା ଉଚିତ ନୁହେଁ। ଯଦି ଆମେ ଆମର ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ ରଖିବା, ବିଶେଷ ଭାବରେ ଏହାର ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାହିଁକି ନା ଆମର ଦେଖାଯାଉଛି ଯେ ପରୀକ୍ଷା କରିକି ଅତି ଥଣ୍ଡାରେ ମଧ୍ୟ ଏ ଭୂତାଣୁ ବଞ୍ଚିପାରୁଛି, ଅତି ଗରମରେ ବଞ୍ଚିପାରୁଛି, ବର୍ଷାରେ ବଞ୍ଚିପାରୁଛି, ମରୁଭୂମିରେ ବଞ୍ଚିପାରୁଛି, ବରଫରେ ମଧ୍ୟ, ମାନେ ବରଫ ପଡ଼ୁଥିବା ଦେଶମାନଙ୍କରେ, ଥଣ୍ଡା ପ୍ରଧାନ ଦେଶମାନଙ୍କରେ ମଧ୍ୟ ଏ ବଞ୍ଚିପାରୁଛି। ସେ ଦୃଷ୍ଟିରୁ ଆମେ ଆତଙ୍କିତ ନ ହୋଇ ୟାକୁ କିଭଳି ଭାବରେ ପ୍ରତିରୋଧ କରିବା, ବା କିଭଳି ଭାବରେ ଅଟକେଇ ପାରିବା, ସେଥିପାଇଁ ଚେଷ୍ଟା କରିବା ଦରକାର ଏବଂ ଯାହା ସମ୍ଭବ ଆମେ ଔଷଧ ଏବଂ ଅନ୍ୟାନ୍ୟ ପ୍ରତିଷେଧାତ୍ମକ ବ୍ୟବସ୍ଥା କରିବା ଉଚିତ। କୌଣସି ପ୍ରକାର ଆତଙ୍କିତ ହେବା ଉଚିତ ନୁହେଁ। ଆତଙ୍କିତ ହେଲେ ଆମେ ନିଜ ପାଇଁ ଅଧିକ କ୍ଷତି କରୁଛନ୍ତି।
ବୟସ୍କ ଲୋକଙ୍କ ପାଇଁ ହୋମିଓପାଥି ଔଷଧ ଅଛି?
ସମସ୍ତଙ୍କ ପାଇଁ ଔଷଧ, ହୋମିଓପାଥିକ ଔଷଧ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ବୟସର ଲୋକ ବ୍ୟବହାର କରିପାରିବେ। ସେଥିପାଇଁ କାହାରି ପାଇଁ କୌଣସି ପ୍ରକାରର ବାଧକତା ନାହିଁ ବା କୌଣସି ପ୍ରକାରର ଏଥିପାଇଁ ବ୍ୟାରିୟର ବା ମନା ନାହିଁ। ସମସ୍ତେ ବ୍ୟବହାର କରିପାରିବେ ଔଷଧ।
ଖାଦ୍ୟ ପଦାର୍ଥ?
ଖାଦ୍ୟ ଯେଭଳି ଭାବରେ ଆମର ତ ବିଭିନ୍ନ ପ୍ରକାରର, ଆମେ ଭାରତୀୟ ଲୋକମାନେ ମାନେ ସାଧାରଣ ଭାବରେ ଯାହା ବ୍ୟବହାର କରିଥାନ୍ତି, ମସଲା ଖାଇଥାନ୍ତି। ମସଲା ଭିତରେ ଆପଣଙ୍କର ଯେକୌଣସି ଆମର ଗୋଲମରିଚ ହେଉ, ଅଦା, ରସୁଣ, ତୁଳସୀ ପତ୍ର, ଆମେ ଧାର୍ମିକ ଦୃଷ୍ଟିରୁ ଏବଂ ଔଷଧ ଦୃଷ୍ଟିରୁ ଏସବୁ ଯେଉଁ ଜିନିଷ ଆମେ ସାଧାରଣ ଭାବରେ ବ୍ୟବହାର କରିଥାନ୍ତି, ଏହାର ମଧ୍ୟ ବହୁତ ଉପକାରିତା ରହିଛି। ଏହା ମଧ୍ୟ ଆମର ଦେହର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସହାୟକ ହୋଇଥାଏ। ସେ ଦୃଷ୍ଟିରୁ ଆମେ ଆମର ଖାଦ୍ୟପେୟରେ ଏବଂ ଆକ୍ଚୁଆଲି ଆ ଉପରେ ତ ଜଣାପଡ଼ିନାହିଁ ମାଛ ମାଂସ ଖାଇଲେ ହେଉଛି କି ନ ହେଉଛି ବା କେଉଁ ଖାଦ୍ୟରେ ହେଉଛି, କେଉଁ ଖାଦ୍ୟରେ ନ ହେଉଛି। ଯେ ପର୍ଯ୍ୟନ୍ତ ଆ ଉପରେ ସମ୍ପୂର୍ଣ୍ଣ ଭାବରେ ଷ୍ଟଡ଼ି ନ ହୋଇଛି, ସମ୍ପୂର୍ଣ୍ଣ ଭାବରେ ମାନେ ଗବେଷଣାତ୍ମକ ତଥ୍ୟ ନ ଆସିଛି, ଆମେ କୌଣସି କଥା କହିପାରିବା ନାହିଁ ଏଇ ଖାଦ୍ୟ ଦ୍ୱାରା ହେଇଯାଉଛି। ତେଣୁ ଆପାତତଃ ଏପର୍ଯ୍ୟନ୍ତ ଜଣାଯାଇଛି ଯେ କୌଣସି ଖାଦ୍ୟ ଦ୍ୱାରା ଏହା ପ୍ରଭାବିତ ନୁହେଁ। ତେଣୁ ସାଧାରଣ ଭାବରେ ଆମର କୌଣସି ଖାଦ୍ୟ ପାଇଁ ମନା ନାହିଁ, କିନ୍ତୁ ଆମେ ସବୁବେଳେ ସାତ୍ତ୍ୱିକ ଖାଦ୍ୟ ଖାଇବା ଦରକାର ଏବଂ ସଦ୍ୟ ପ୍ରସ୍ତୁତ ଖାଦ୍ୟ ଖାଇବା ଦରକାର ଏବଂ ସବୁଜ ପନିପରିବା ଅଧିକ ଖାଇବା ଦରକାର, ଯେଉଁଥିରେ କି ଭିଟାମିନ୍ ଥାଏ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଟାକି ଆମର ଦେହକୁ, ଆମର ଦେହର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସହାୟକ ହୋଇଥାଏ, ସେଇଭଳି ଖାଦ୍ୟ ଆମେ ଖାଇବା ଅଧିକ ଉଚିତ।
ହୋମିଓପାଥି ମେଡ଼ିକାଲ ସାଇନ୍ସ ଏ ରୋଗ ବିଷୟରେ କିଛି ବର୍ତ୍ତମାନ
ଚାଲିଛି। ଆମର ହୋମିଓପାଥିକ ମେଡ଼ିସିନ କେତେକ ସରକାରୀ ସ୍ତରରେ, ଆମର ଗୁଜୁରାଟରେ ଗୋଟେ ସଂସ୍ଥାକୁ, ଗୋଟେ ମେଡ଼ିକାଲ କଲେଜକୁ ଦିଆଯାଇଛି ଦାୟିତ୍ୱ। ସେମାନେ ପର୍ଟିକୁଲାରଲି କିଛି କୋଭିଡ଼ ପେସେଣ୍ଟମାନଙ୍କୁ ଚିକିତ୍ସା ଦେଉଛନ୍ତି। ତାର ଫଳାଫଳ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ପ୍ରକାଶ ପାଇପାରି ନାହିଁ। କିନ୍ତୁ ମୋର ଯାହା ଆଶା ଓ ବିଶ୍ୱାସ, ଯଦି ଏ ଔଷଧକୁ ବ୍ୟବହାର କରାଯାଏ, ତାହେଲେ ଆମେ ମଧ୍ୟ ଏହାର ସୁଫଳ ପାଇବା ଏବଂ ଏ ରୋଗକୁ ନିୟନ୍ତ୍ରଣ କରିପାରିବା।
ଏ ଔଷଧ କି ଔଷଧ ଦେଇକି ଆପଣ, ଏ ଔଷଧ ନାଁ କ'ଣ?
ଯେହେତୁ କହିଲି ଆପଣଙ୍କୁ, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଲକ୍ଷଣାତ୍ମକ ଭାବରେ ବ୍ୟବହାର କରାଯାଇଥାଏ ଏବଂ ଏ ରୋଗର ଲକ୍ଷଣ ହେଉଛି ଥଣ୍ଡା ଧରିବା, କାଶ ହେବା ବା ଜ୍ୱର ଜ୍ୱର ଲାଗିବା, ଦେହ ହାତ ବିନ୍ଧାବିନ୍ଧି ହେବା ଏବଂ ଜ୍ୱର ହେବା ପରବର୍ତ୍ତୀ ସମୟରେ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା। ତେଣୁ ସେଇ ଜନିତ ଔଷଧ ଯେମିତି ଆମର ଦିଆଯାଉଛି ଆର୍ସେନିକ୍, ବ୍ରାଉନିଆ, ଆଣ୍ଟିମଟାଟ୍, ଅନ୍ୟାନ୍ୟ କେତେକ ଔଷଧ ଅଛି, ଯେଉଁ ଔଷଧକୁ ଆମେ ଲକ୍ଷଣକୁ ଆଧାର କରିକି ବ୍ୟବହାର କରିପାରିବା। ଆମେ ସାଧାରଣ ଭାବରେ ପ୍ରିଭେଣ୍ଟିଭ୍ ହିସାବରେ ଆର୍ସେନିକ୍ ଆଲବମ୍ ବୋଲି ଏକ ଔଷଧ ଅଛି, ଯାହାକୁ ଆମେ ଏଇ ସମୟର ପାଇଁ ବା ଏଇ ସମୟର ଭୂତାଣୁ ଜନିତ ଯେକୌଣସି ସଂକ୍ରାମକ ରୋଗ ପାଇଁ ଆମେ ପ୍ରତିଷେଧାତ୍ମକ ହିସାବରେ ଆମର ଦେହର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ ତାକୁ ବ୍ୟବହାର କରୁଛୁ।